ଗ୍ରାମବାସୀ ଭୋଟ ବାକ୍ସ ଉଠାଇ ନେଇ ପଳାଇଲେ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମର ଗ୍ରାମବାସୀଙ୍କ କବ୍ଜାରେ ଭୋଟ ବାକ୍ସ। ଭୋଟର ତାଲିକାରେ ନାଁ ନଥିବାରୁ ଏବଂ ଭୋଟ ଦାନରୁ ବଞ୍ଚିତ ହେବାରୁ ଉତ୍ତ୍ୟକ୍ତ ହୋଇ ବୁଥରେ ଭଙ୍ଗାରୁଜା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁର ଡଙ୍ଗରିଆ ଭୋଟରମାନେ। ଉକ୍ତ ପଞ୍ଚାୟତର ବୁଥ ନମ୍ବର 14 ରାଇଲିମା କେନ୍ଦ୍ରରେ ରାଇଲିମା ସହ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଥିଲା। ସକାଳୁ ରାଇଲିମା ଗ୍ରାମର ଭୋଟରମାନେ ଭୋଟ ଦେଇଥିବା ବେଳେ ଉପର ମୁସୁଡ଼ି ଓ ତଳ ମୁସୁଡ଼ି ଗାଁ ଲୋକଙ୍କ ନାଁ ଭୋଟର ତାଲିକାରେ ଥିଲା, ଯାହାକୁ ନେଇ ଏହି ଦୁଇ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ନେଇ ଚାଲିଯାଉଥିଲେ। ରାଇଲିମା ବୁଥରେ ମାତ୍ର 69 ଜଣ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଥିଲେ। ଭୋଟ ବାକ୍ସ ନେବା ସମୟରେ ଅଧା ବାଟରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତହସିଲଦାର ଦେବାଶିଷ କର, କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ଗ୍ରାମବାସୀଙ୍କୁ ଅଟକାଇ ବୁଝାସୁଝା କରୁଛନ୍ତି। ତେବେ ପ୍ରଶାସନର ଭୁଲ ଯୋଗୁଁ ଆମେ ଭୋଟ ଦାନରୁ ବଞ୍ଚିତ ହୋଇଛୁ, ତେଣୁ ଭୋଟ ଦେବାର ବ୍ୟବସ୍ଥା କରାଯିବା ପରେ ହିଁ ଭୋଟ ବାକ୍ସକୁ ଫେରାଇବୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷେ ଭୋଟର ଲିଷ୍ଟରେ ନାମ ପ୍ରକାଶିତ ହେବାରେ କ'ଣ ତ୍ରୁଟି ରହିଛି ତାହା ତଦନ୍ତ କରାଯିବ ବୋଲି ତହସିଲଦାର ଶ୍ରୀ କର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।